ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବପୁରାଣ ପ୍ରଥମ ଖଣ୍ଡ, ନର୍କକୁଣ୍ଡମାନଙ୍କ ବର୍ଣ୍ଣନା। ନୈମିଷ ଅରଣ୍ୟ ମଧ୍ୟେ ସର୍ବ ଋଷିଗଣ ସନତ କୁମାର ମୁଖ ଶୁଣିଣ ପୁରାଣ। ମନ ମଧ୍ୟରେ ଅତ୍ୟନ୍ତ ହରଷିତ ହୋଇ ପୁଣି ପୁଚ୍ଛା କଲେ ଶୁଣ ଆହେ ତପୀସଇଁ। କହିଲ ତ ପାପ କଲେ ସମନ ଦଣ୍ଡଇ, ଭିନ୍ନ ଭିନ୍ନ ନରକରେ ନେଇଣ ପକାଇ। କର୍ମ ଅନୁସାରେ ଫଳ ଭୋଗନ୍ତି ସକଳ, ଆନର ଏକଇ କଥା କୁହ ଧାତା ବାଳ, ସରି ଧାତା ବଳ। ଯେତେ ନର୍କକୁଣ୍ଡ ଅଛି ଯମଭୁବନରେ, ତାହାର ସକଳ ନାମ କୁହନ୍ତୁ ଆମ୍ଭରେ। ତବ ମୁଖ ଶୁଣି ଏହୁ ଅମୃତ ଚରିତ, ଆମ୍ଭମାନଙ୍କର ପ୍ରାଣ ହୋଇବ କୃତାର୍ଥ। ସନତ କୁମାରଙ୍କ ଉବାଚ। ଋଷିମାନଙ୍କ ବଚନ ଶୁଣି ଧାତାସୁତ ବୋଇଲେ, କହୁଛି ଧୀରେ ଶୁଣ ତପୋବନ୍ତ। ଯେତେ ନର୍କକୁଣ୍ଡ ଅଛି ସଞ୍ଜୀବନୀ ପୁରେ, ଶ୍ରେଷ୍ଠ 84 ସେହୁ ଅଟେ ତା ମଧ୍ୟରେ। କେବଳ ତାହାରି ନାମ କହିବି ବୁଝାଇ, ଯେଉଁ କୁଣ୍ଡ ମଧ୍ୟେ ପାପୀ ହେଉଛନ୍ତି ଦହି। ଅଗ୍ନି ମଧ୍ୟେ ତପକୁଣ୍ଡ ନାମ ଅଟେ ତାର, ବିଷ୍ଠା ଅଶ୍ରୁମୂତ୍ର ଖରକୁଣ୍ଡ ଯେ ଆବର। ତପସ ସ୍ୱେଦ ଆବର ପୁଣି ମଜ୍ଜାକୁଣ୍ଡ, ମାଂସ ନଖ ଗାତ୍ରାଦି କୁଣ୍ଡରେ ପାନ୍ତି ଦଣ୍ଡ। କୃମିକୁଣ୍ଡେ ପୂର୍ଣ୍ଣ ହୋଇଥାନ୍ତି କୃମିଗଣ, ତାହା ମଧ୍ୟରେ ପାପୀକୁ ପକାନ୍ତି ନେଇଣ। ଅସ୍ଥିକୁଣ୍ଡ ଯେହୁଁ ତହିଁ ପୂରିଥାଏ ହାଡ଼, ଲୌହ କୁଣ୍ଡେ ଲୁହା କଣ୍ଟା ପରି ଅଛି କୁଢ଼। ଭୟାନକ କୁଣ୍ଡ ଏକ ତାମ୍ବେ ଅଛି ରହି, ତା ମଧ୍ୟେ ତୈଳ ଫୁଟେ ଟକ ଟକ ହୋଇ। ତାହାପରେ ଏକ ଶରକୁଣ୍ଡ ରହିଅଛି, ତୀକ୍ଷଣ ମୁନା ଶର ତହିଁ ପୂର୍ଣ୍ଣ ହୋଇଅଛି। ଚୂର୍ଣ୍ଣ କର୍ମକୁଣ୍ଡ ରହିଛି ଯେ ଦୁଇ ଦୁଇ, ମନ୍ତ୍ରୀ କୁଣ୍ଡେ ମସିସାନ ଥାଏ ପୂର୍ଣ୍ଣ ହୋଇ। ଏହି କୁଣ୍ଡ ଗୋଟି ବଡ଼ କଦର୍ଯ୍ୟ ଦିଶଇ, ତା ନିକଟ ଶୂଳ ଗୋଟି ଅଛି ରହି। ଅଗଣିତ ଲୌହ ଶୂଳ ଭରି ରହିଅଛି, ତା ମଧ୍ୟେ ପାପୀଙ୍କୁ ଦଣ୍ଡ ଦିଏ ବାଛି ବାଛି। ତୈଳକୁଣ୍ଡଠାରେ ତହିଁ କୁଣ୍ଡେକ ଅଛଇ, ଜ୍ୱାଳାବତୀ କୁଣ୍ଡେ ତାର ନିକଟରେ ଥାଇ। ଭସ୍ମକୁଣ୍ଡ ଜମ୍ଭୁକୁଣ୍ଡ କୁମ୍ଭୀପାକ କୁଣ୍ଡ, ସେଥିରେ ପଡ଼ନ୍ତି ଯେହୁ ପାପୀ ଦୁରୁ ଦଣ୍ଡ। କର୍ଣ୍ଣମୁଖ ନାମେ ଦୁଇ ନରକ ଅଛଇ, ମଳମୂତ୍ର ପୂଜ ଯେ କୁଣ୍ଡରେ ପୂରିଥାଇ। ଜଳନ୍ଧର କୁଣ୍ଡ ଦିଶେ ବଡ଼ ଭୟଙ୍କର, କଫକୁଣ୍ଡ ସବୁଠାରୁ ଅଟଇ ଗଭୀର। ଆବର ଅଛଇ ବିଷକୁଣ୍ଡ ତହିଁ ରହି, ମକ୍ଷିକା ବା ମଶାକୁଣ୍ଡ ସେଠାରେ ଅଛଇ। ଶୁକ୍ରକୁଣ୍ଡ ରଜକୁଣ୍ଡ ରୌରବକୁଣ୍ଡ, ସିଂହକୁଣ୍ଡ ଅଶ୍ୱକୁଣ୍ଡ ପୁଣି ଭେକକୁଣ୍ଡ। ଗୋଳକୁଣ୍ଡରେ ସର୍ବଦା ଗୋଳ ହୁଏ ଜାତ, ତେଜକୁଣ୍ଡ ସୂର୍ଯ୍ୟକୁଣ୍ଡ ହୁଅଇ ନିର୍ଗତ। ରୌଦ୍ରକୁଣ୍ଡ ବହୁ ରୌଦ୍ର ଯେତେ ଜାତ ହୋଇ, ପାତକ ଗଣମାନଙ୍କୁ ପକାଏ ଯେ ଦହି। ପୂତିକୁଣ୍ଡ ଗୋଟିଏ ବଡ଼ ଦୁର୍ଗନ୍ଧ ହୁଅଇ, ମହାପାତକୀଙ୍କୁ ଦିଅନ୍ତି ତହିଁରେ ପକାଇ। ବର୍ଷାକୁଣ୍ଡ ମଧ୍ୟକୁଣ୍ଡ ହୋଇଥାଏ ପୂର୍ଣ୍ଣ, ଶ୍ଲେଷା ନାମେ କୁଣ୍ଡ ଗୋଟି ବଡ଼ଇ ଦାରୁଣ। ଜିହ୍ୱାକୁଣ୍ଡ ନେତ୍ରାକୁଣ୍ଡ ଭୟାନକ ଅତି, ପାପୀ ତହିଁରେ ପଡ଼ିଣ ହୁଅନ୍ତି କରତି। ପୁଣି ଗୋକୁଣ୍ଡ ନାମେଣ କୁଣ୍ଡେକ ଅଛଇ, ଗୋରୁଙ୍କର ମାଂସ ରକ୍ତ ତହିଁ ଭରିଥାଇ। ଦନ୍ତକୁଣ୍ଡେ ଦିକଟାଳ ଦାନ୍ତ ପୂରିଅଛି, ନାନା ପରକାରେ ସେହୁ କଦର୍ଯ୍ୟ ଦିଶୁଛି। ଚକ୍ରକୁଣ୍ଡ ପେଚାକୁଣ୍ଡ ପୁଣି ସ୍ନାନକୁଣ୍ଡ, ସବୁଠାରୁ ଏହି ତିନି ଅଟେ ଦୁରୁଦଣ୍ଡ। ଆବର ଏକ କୁଣ୍ଡରେ ବହୁ ବିଷଧର ସର୍ପ ପୂରିଛନ୍ତି ନାମ ସର୍ପକୁଣ୍ଡ ତାର। ସୂଚୀମନା କୁଣ୍ଡ ଗୃଧ୍ର ପକ୍ଷୀକୁଣ୍ଡ ଜାଣ, କାଳକୁଣ୍ଡ ରହିଅଛି ତାହାର ପାଶିଣ। ଏରୂପ 84 ନର୍କ ସେଠାବରେ ଅଛି, ପାପ ଅନୁସାରେ ଯମ ଦଣ୍ଡ ଦିଏ ବାଛି। କେବଳ ପାପୀମାନଙ୍କୁ ପକାଏ ତହିଁରେ, ପୁଣ୍ୟବନ୍ତ ପ୍ରାଣୀ କେବେ ନ ଯାନ୍ତି ସେଠାରେ। ସେମାନଙ୍କ ଲାଗି ଦିବ୍ୟ ଭୋଗ ଖଞ୍ଜା ହୋଇ, ଦିବ୍ୟ ଭବନ ନିର୍ମାଣ ହୋଇଅଛି ତହିଁ। ହରିହର ପାଦେ ଯେହୁ ସେବା କରିଥିବ, ସତ୍ୟଧର୍ମ ନ୍ୟାୟ ମାର୍ଗ ଯେହୁ ଚଳିଥିବ, ସେମାନେ କେବେ ନରକ କୁଣ୍ଡ ନ ଦେଖିବେ। ସ୍ୱର୍ଗାଳୟ ସ୍ୱର୍ଗ ସୁଖ ସର୍ବଦା ଭୁଞ୍ଜିବେ। ସେ ସୁଖ ଭୁଞ୍ଜିବା ଲାଗି ଥାଏ ଯାର ମନ, ଶିବଙ୍କୁ ସ୍ମରଣ କହଇ ସେ କ୍ଷେତ୍ର ମୋହନ।